ଦେଶ ବିରୋଧୀ କାର୍ଯ୍ୟ ପାଇଁ ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ବିଭାଗରେ ଠିକା ଫଟୋଗ୍ରାଫର ଭାବେ କାର୍ଯ୍ୟରତ ଈଶ୍ୱର ବେହେରା ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେଇ 2014 ମସିହାରେ ଗିରଫ ହୋଇ ଜେଲ୍ରେ ଥିଲେ। ଆଜି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଗିରଫ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକ। ପୋଷ୍ଟର ମରା ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଗିରଫ ସୂଚନା। ଭୁବନେଶ୍ୱର ସାଂସଦ ନିଖୋଜ ବୋଲି ପୋଷ୍ଟର ମରାଯାଇଥିଲା। ମିଳିଲା ମହିଳାଙ୍କ କଟାମୁଣ୍ଡ। ଭରତପୁର ଜଙ୍ଗଲରୁ ମିଳିଲା ମହିଳାଙ୍କ କଟାମୁଣ୍ଡ। ସିନ୍ ରିକ୍ରିଏସନରେ କଟାମୁଣ୍ଡ ଦେଖାଇଲା ଅଭିଯୁକ୍ତ। ଏଥିସହ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଅଭିଯୁକ୍ତ। ଏଥିସହ ମହିଳାଙ୍କ ପରିଚୟ ମଧ୍ୟ ଜଣାପଡ଼ିଛି। ମହିଳା ଜଣକ ଭୁବନେଶ୍ୱର ବସ୍ତିର ପୁଷ୍ପଲତା ବୋଲି ସୂଚନା ମିଳିଛି। ରହସ୍ୟ ଉନ୍ମୋଚନ ପାଇଁ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡ ବିହୀନ ମୃତଦେହ ମିଳିଥିଲା। ଗତ 4 ତାରିଖରେ ମୃତଦେହ ମିଳିଥିବା ବେଳେ ଏହାର ଠିକ୍ ଏକ ସପ୍ତାହ ପରେ କମିଶନରେଟ୍ ପୋଲିସ ରହସ୍ୟ ଉପରୁ ପରଦା ଉଠାଇ ପାରିଛି। ଅଶ୍ଳୀଳ ଭାଷାରେ ଗାଳି କରି ନିଲମ୍ବନ ହେଲେ ପ୍ରଧାନ ଶିକ୍ଷକ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଏମ୍ଡି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସେଠୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ବିଦ୍ୟାଳୟର ଶିକ୍ଷୟିତ୍ରୀ, ମହିଳା କିରାଣୀ, ମ୍ୟାଟ୍ରନ୍, ୱାର୍ଡେନ୍ ଓ ସିସି କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ତୁଳସୀଚୌରା ଉପକଣ୍ଠରେ ଥିବା ଏକ ଢାବାରେ କାର୍ଯ୍ୟରତ ଥିବା ଜଣେ ଯୁବକଙ୍କୁ ପିଟାମରା କରିବା ସହ ବଳପୂର୍ବକ ଉଠାଇ ନେଇଥିଲେ କିଛି ଦୁର୍ବୃତ୍ତ, ଯାହାର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଅପହୃତ ଯୁବକ ଜଣକ ବେତନଟୀ ଥାନା ମୁକ୍ତାପୁର ଗାଁର ତପନ କୁମାର ସାହୁ ବୋଲି ଜଣାପଡ଼ିଛି। ଅପହରଣ ପରେ ପୋଲିସ ଅପହୃତ ଯୁବକଙ୍କ ମୋବାଇଲ ଟ୍ରାକିଂ କରି ବିଭିନ୍ନ ଦିଗରୁ ଘେରିବା ପାଇଁ ଚେଷ୍ଟା କରିଥିଲା। ଫଳରେ ଭୟଭୀତ ହୋଇ ଅପହରଣକାରୀମାନେ ଅପହୃତ ଯୁବକ ବାପୁନଙ୍କୁ ବାରିପଦା ବସ୍ଷ୍ଟାଣ୍ଡ ନିକଟରେ ଗାଡ଼ିରୁ ଫିଙ୍ଗି ଦେଇ ଖସିଯାଇଥିଲେ। ପୋଲିସ ବିଳମ୍ବିତ ରାତ୍ରିରେ କ୍ଷତବିକ୍ଷତ ଅବସ୍ଥାରେ ବାପୁନଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସମ୍ବଲପୁର ମଣ୍ଡଳ କାରାଗାରରେ କଏଦୀ ପଢ଼ିବେ ପାଠ। ଏନେଇ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ ଶାଖା ବା କ୍ଲାସରୁମ୍ ଆରମ୍ଭ ହୋଇଛି। ଏନେଇ ଜେଲ୍ ବିଭାଗ ଓ ଓଏସ୍ଓୟୁର ମିଳିତ ଉଦ୍ୟମରେ ଆଜି ମଣ୍ଡଳ ଜେଲ୍ ଭିତରେ ଏକ କ୍ଲାସରୁମ୍ର ଶୁଭ ଉଦ୍ଘାଟନ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପାଟ୍ରୋଲିଂ ବେଳେ ଏକ ଇଣ୍ଡିଗୋ କାର୍ରେ ଚୋରା ଗଞ୍ଜେଇ 40 କେଜି ଗଞ୍ଜେଇ ଜବତ କରିଛି। ଘଟଣାରେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ପଦ୍ମପୁର ଉପଖଣ୍ଡରେ ଖୋଲାଯାଇଥିବା 70ଟି ମଣ୍ଡିରେ ପ୍ରାୟ 6 ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏହାର ପ୍ରତିବାଦରେ ଆଜି ରାଜବାଡ଼ସମ୍ବର କୃଷକ ସଂଗଠନ ଆହ୍ୱାନରେ ଶହ ଶହ ଚାଷୀ ନିଜସ୍ୱ ଟ୍ରାକ୍ଟରରେ ଧାନ ଆଣି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରଖି ଘେରାଉ କରିଛନ୍ତି ଚାଷୀ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକର ମୃତ୍ୟୁ। ଯୁବକ ଜଣକ ବାଇକ୍ରେ କଟକ ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଥିବା ଏକ ସାନିଟାରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦେବୀ ସାନିଟାରୀ ନାମକ ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବା ଫଳରେ ବହୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୁନ୍ଦରଗଡ଼ରେ ଗସ୍ତରେ ଯାଇଥିବା ବେଳେ 2 ଦିନ ଯାକ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଟାଙ୍ଗରପାଲିରେ ଚାଷୀମାନେ ଘେରାଉ କରିଥିବା ବେଳେ ଆଜି ପୁଣି ସୁନ୍ଦରଗଡ଼ ସହରରେ ଚାଷୀମାନେ ପାଖାପାଖି 2 ଘଣ୍ଟା ଧରି ସର୍କିଟ୍ ହାଉସ୍ରେ ମନ୍ତ୍ରୀ ଅଟକ ରଖିଥିଲେ। ଟୋକେନ୍ ଥାଇ ଧାନ ବିକ୍ରି କରିପାରୁନଥିବାରୁ ଅସନ୍ତୋଷ ଚାଷୀ ମନ୍ତ୍ରୀଙ୍କୁ ଘେରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଆଜି 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ଲିଜ୍ ଦିଆଯାଇଥିବା ଜିଲ୍ଲାର ବିଭିନ୍ନ ବାଲିଘାଟ ସହ ପଥର ଖାଦାନଗୁଡ଼ିକରେ ଧାର୍ଯ୍ୟ ପରିମାଣଠୁ ଅଧିକ ଦ୍ରବ୍ୟ ପରିବହନ କରାଯାଉଥିବା ବେଳେ ଲିଜ୍ଧାରୀମାନେ ଅଧିକ ଖଣିଜ ଦ୍ରବ୍ୟ ଉଠାଇ ନେଉଛନ୍ତି। ପ୍ରଶାସନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଧାରଣା ଦେଇଛନ୍ତି ଭଞ୍ଜସେନା। ଝାରସୁଗୁଡ଼ା ଜିଲ୍ଲା ବୁଡ଼ିପଦସ୍ଥିତ ଏମ୍ଏସ୍ପି ଓ ଏକ୍ସନ ଇସ୍ପାତ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି କଳକାରଖାନା ତିଆରି ପାଇଁ ବୁଡ଼ିପଦର ତଥା ଆଖପାଖ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଅଧିଗ୍ରହଣ କରାଯାଉଛି। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଭିତରକନିକାରେ ଦେଖିବାକୁ ମିଳିଛି 5 ପ୍ରକାର ଡଲଫିନ୍। ଭିତରକନିକା ଓ ରାଜନଗର ଅଞ୍ଚଳରେ ପ୍ରବାହିତ ନଦୀ ଓ ବଙ୍ଗୋପସାଗରରେ ଏହି 5 ପ୍ରଜାତିର ଡଲଫିନ୍କୁ ଦେଖିବାକୁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏଥରକ 300 ଡଲଫିନ୍ ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଡଲଫିନ୍ମାନଙ୍କ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଅନୁଗୁଳ ଜିଲ୍ଲାର ଖାଲଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରକୋପରେ ଜଳିଗଲା ଘରଦ୍ୱାର। ସର୍ବସ୍ୱାନ୍ତ ହୋଇଗଲେ ଗୋଟିଏ ପରିବାର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମେତ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିପରି ଏହି ନିଆଁ ଲାଗିଲା, କାରଣ ସ୍ପଷ୍ଟ ରହିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର କେଶବ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ଉରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଟୋକନ ଥାଇ ମଧ୍ୟ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ନାଗପୁର ନିତେଇ ଗୌରୀ ଧାନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ମଣ୍ଡିରେ ଧାନ ଥିବାରୁ ଖରା ଶୀତରେ ଦିନରାତି ବସି ଧାନ ଜଗି ରହିଛନ୍ତି ଚାଷୀ। ହେଲେ ବିଭାଗୀୟ ଅଧିକାରୀଙ୍କ ଦେଖା ନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଛି। ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସଫଳ ରୂପାୟନ ପାଇଁ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଗଣିତ କରିଛି ନୀତି ଆୟୋଗ। ଭାରତର ସର୍ବଶ୍ରେଷ୍ଠ 5ଟି ଜିଲ୍ଲାଙ୍କ ମଧ୍ୟରୁ ଓଡ଼ିଶାର 2ଟି ଜିଲ୍ଲା ସ୍ଥାନ ପାଇଛି। ପ୍ରଥମ ସ୍ଥାନରେ ଗଜପତି ଜିଲ୍ଲା ଏବଂ ପଞ୍ଚମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ସଡ଼କ ଦୁର୍ଘଟଣାରେ ଚାଲିଗଲା ବାପା ମାଙ୍କ ଜୀବନ। ଦୁର୍ଘଟଣା ଯୋଗୁଁ ମିଳିଥିବା ଅନୁକମ୍ପା ଅର୍ଥକୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରି ଏବେ ଚର୍ଚ୍ଚାରେ ମାଲକାନଗିରିର ପୁଅ ତାପସ। ଏପରି ଏକ ଭଲ ଖବର ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ। ଦୁର୍ଘଟଣା ଯୋଗୁଁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିଥିଲା। ତେବେ ବାପା ମାଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ପୁଅ ସେହି ଅନୁକମ୍ପା ଅର୍ଥରୁ 1,00,101 ଟଙ୍କା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଦେଇଛନ୍ତି। ବଳକା ଅର୍ଥକୁ କୌଣସି ଅନାଥାଶ୍ରମ କିମ୍ବା ଗରିବଙ୍କୁ ଦାନ କରିବାକୁ ଇଚ୍ଛା ରଖିଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ କେନ୍ଦୁଗୁଡ଼ା ନିକଟରୁ ଏକ କାରରୁ 26 କେଜି ଗଞ୍ଜେଇ ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ପଦ୍ମପୁର ପୋଲିସ ଏକ ମାମଲା ରୁଜୁ କରି କାରକୁ ଜବତ କରିବା ସହ 2 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। 32ତମ ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଇଁ କମିଶନରେଟ୍ ଟ୍ରାଫିକ୍ ପୋଲିସ ଏବଂ ହ୍ୟାଲୋ କ୍ୟାବ୍ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ମିଳିତ ପ୍ରୟାସରେ ସ୍କୋୟାର ଟ୍ରାଫିକ୍ ଛକ ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବହନ ମନ୍ତ୍ରୀ Padmanabha Behera, additional DCP of traffic police K K Panigrahi, hello କ୍ୟାବ୍ର chairman Triptiranjan Das ଏବଂ ମୀରା ପରିଡ଼ା ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଓଡ଼ିଶା କେନ୍ଦୁପତ୍ର ସଂଘ ପକ୍ଷରୁ ଆଜି ପାଟନାଗଡ଼ ମାରବାଡ଼ି ଧର୍ମଶାଳାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କେନ୍ଦୁପତ୍ର ସଂଘର ରାଜ୍ୟ ଉପସଭାପତି କିଶୋର ପରିଛାଙ୍କ ନେତୃତ୍ୱରେ ପାଟନାଗଡ଼ ଏସିଏଫ୍କୁ ଏକ 20 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ସଂଘ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଗୋପବନ୍ଧୁ ଭବନ ଏବେ ଅବହେଳିତ। ଏହାକୁ ପ୍ରତିବାଦ କରି ଜିଲ୍ଲା କଂଗ୍ରେସର 3 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଏଠାରେ ପ୍ରତିଷ୍ଠିତ ହୋଇଥିବା ପାଠାଗାରର ପୁନରୁଦ୍ଧାର କରିବା ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦଧିବାମନଜିଓ କ୍ଲବ ଆନୁକୂଲ୍ୟରେ ମନୋରଞ୍ଜନ ମେମୋରିଆଲ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍କୁ ପୁରସ୍କୃତ କରିଥିଲେ। ଯାଜପୁରରେ ଛାତ୍ର କଂଗ୍ରେସର ଛାତ୍ର ଅଧିକାର ସମାବେଶ କଫନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଛାତ୍ରମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବାରୁ ଦିନକୁ ଦିନ ବେରୋଜଗାର ବଢ଼ିବାରେ ଲାଗିଛି। ଏହି ଯୁବଶକ୍ତିକୁ ଏକତ୍ରିତ କରି ସରକାରଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ ବୋଲି ଛାତ୍ର କଫନ ସମାବେଶରେ ମତ ପ୍ରକାଶ ପାଇଛି।